ଯାଇଥିଲି ଗୋଟେ ଜାଗା ଦେଖିବା ଲାଗି, ଜାଗା ଖଣ୍ଡେ କିଣିବି, ଯଦି ହେବ ଅବସର ପରେ ଘର ଖଣ୍ଡେ କରିକି ରହିବି। ଜାଗା ଦେଖିବି କ'ଣ, ତା ଦେଖିଲି ଗୋଟେ ପଦ୍ମ ପୋଖରୀ। ମନ ଭିତରେ ଉଦ୍ବେଗ ଥିଲା କେମିତି ଆସି ଠାକୁରଙ୍କ ପାଖରେ ପହଞ୍ଚିବ, ଆଉ କିଛି ମୋ ପାଖରେ କିଛି ନଥିଲା।
ଆଜି ପହଞ୍ଚିଗଲା, ମନରେ ଖୁସି।
ପହଞ୍ଚିଗଲା, ଏତେ ମନରେ ବର୍ତ୍ତମାନ ଖୁସି ଶାନ୍ତି। କଲିକତାରେ ରାମକୃଷ୍ଣ ବୋଲି ଜଣେ ମାଙ୍କର ଭକ୍ତ ଥିଲେ, ତାରା ମା ତାରାଙ୍କର ଭକ୍ତ ଥିଲେ। ରାମକୃଷ୍ଣ ପରମହଂସ ନୁହନ୍ତି, ଆଉ ଜଣେ ମା ତାରାଙ୍କ। ସେ କହନ୍ତି, ଗାଆନ୍ତି ଗୋଟିଏ ଗୀତ, সকলি তোমার ইচ্ছা ইচ্ছাময়ী তারা তুমি, তোমার কর্ম তুমি କର ମା, ଲୋକେ ବୋଲେ କରି আমি। ସେ ପ୍ରଭୁଙ୍କର ଇଚ୍ଛା, ମୁଁ ଆଧାରେ ନିମିତ୍ତ ମାତ୍ର। ମୁଁ ଯାଇଥିଲି ଗୋଟେ ଜାଗା ଦେଖିବା ଲାଗି, ଜାଗା ଖଣ୍ଡେ କିଣିବି, ଯଦି ହେବ ଅବସର ପରେ ଘର ଖଣ୍ଡେ କରିକି ରହିବି। ଜାଗା ଦେଖିବି କ'ଣ, ତା ଦେଖିଲି ଗୋଟେ ପଦ୍ମ ପୋଖରୀ। ପଦ୍ମ ପୋଖରୀ ଦେଖିଲି, ତାର ଅଳ୍ପ ଦିନ ପୂର୍ବରୁ ପୁରୀର ଜଣେ ସାମ୍ବାଦିକ ଶ୍ରୀକୁମାର ଶୁକ୍ଳା ସେ ଲେଖିଥିଲେ, ଅକ୍ଟୋବର ମାସର ଗୋଟେ ଲେଖା ସମାଜର ଦୁଇ ପୃଷ୍ଠାରେ ସେ ଲେଖାଟା ବାହାରିଥିଲା। ସେ ଲେଖା ମୋ ପାଖରେ, ଓରିଜିନାଲ ଲେଖା ମଧ୍ୟ ମୋ ପାଖରେ ରହିଛି, ଯେ ପଦ୍ମଫୁଲ ନ ମିଳିବାରୁ, ଶୀତଦିନେ ପଦ୍ମଫୁଲ ନ ମିଳିବାରୁ ସୋଲ ପଦ୍ମରେ ଠାକୁର ପଦ୍ମବେଶ ହୁଅନ୍ତି। ଆଉ ମନୋହର ଦାସଙ୍କ କଥା ଯାହା କହିଲେ ମହାଶୟ, ସେସବୁ କିମ୍ବଦନ୍ତୀ ମଧ୍ୟ ବାହାରିଥିଲା। ମୁଁ ଯେତେବେଳେ ଶୀତଦିନେ ଏଇ ପଦ୍ମ ପୋଖରୀ ଦେଖିଲି, ସାଙ୍ଗେ ସାଙ୍ଗେ ସେଇଠୁ ତାଙ୍କ ପାଖରୁ ତାଙ୍କ ଟେଲିଫୋନ୍ ନମ୍ବର ସଂଗ୍ରହ କରି ସମାଜ ଅଫିସରୁ ତାଙ୍କୁ ଟେଲିଫୋନ୍ କଲି। ଏବଂ
କିଭଳି ଭାବେ ପଦ୍ମ ଫୁଲକୁ ଆପଣ ପ୍ରସ୍ତୁତ କରିଥାନ୍ତି, ଯୋଉ ପୋଖରୀରେ ଘୋଡେଇକି ରଖନ୍ତି ଏବଂ କିଭଳି ଭାବେ କରିଥାନ୍ତି?
ପୋଖରୀକି ପ୍ରାୟ
3 ମାସ
ରାତିରେ 15-20 ଜଣ ଲୋକ ଜଗନ୍ତି ଏବଂ ଦିନରେ 5-6 ଜଣ ଲୋକ ଜଗନ୍ତି। ଦିନ ରାତି 24 ଘଣ୍ଟା 3 ମାସ ପୋଖରୀକି ଜଗିକି ରହନ୍ତି ଲୋକ। ଆଉ ସନ୍ଧ୍ୟା ହେଲେ କାକର କାଳେ ପଡ଼ିବ, ସେଥିପାଇଁ ପୋଖରୀକି ଘୋଡ଼େଇ ଦିଆଯାଏ, ତମ୍ବୁରେ ଘୋଡ଼େଇ ଦିଆଯାଏ। ସକାଳୁ ସୂର୍ଯ୍ୟ ଉଦୟ ହେଲେ ସେ ତମ୍ବୁକୁ କାଢ଼ି ଦିଆଯାଏ।
ତାପରେ ଫୁଟେଇ ଦିଆଯାଏ।
ଏଇଭଳି ଭାବରେ ତାପରେ କଢ଼ ଠିକ୍ ପୋଜିସନକୁ ଆସିଥାଏ। 3 ମାସ ଧରି ଫୁଲ ତୋଳା ହୁଏନି, ତାକୁ ତୋଳିକିରି ପ୍ରାୟ 30-35 ଲୋକ।
ଆଜି ଆପଣଙ୍କର ମନେ ପଡେ ମନୋହର ଦାସଙ୍କ କଥା? ମନୋହର ଦାସ କିଭଳି ଭାବେ ଆଣିଥିଲେ ପଦ୍ମଫୁଲ, ଆପଣ ମଧ୍ୟ ଆଣିଛନ୍ତି ଆଜି ପଦ୍ମଫୁଲ।
ସେ କଥା ତ ଆମେ ପଢ଼ିଛୁ କାହାଣୀ କିମ୍ବଦନ୍ତୀ, ଆଉ ବଡ଼ଛତା ମଠ ମଧ୍ୟ ସେଥିପାଇଁ ସବୁ କରୁଛନ୍ତି, ସୋଲ ତିଆରି ପଦ୍ମଫୁଲ କରିକି ଯୋଗାଉଛନ୍ତି। ଆଉ ଯାହା ହଉ ଠାକୁରଙ୍କ ତାଙ୍କ ଇଚ୍ଛାରୁ ପଦ୍ମଫୁଲ ଯୋଗାଉଛି।
ଆଜି କେତେ ପାଖାପାଖି ପଦ୍ମଫୁଲ ଆଣିଛନ୍ତି? ମନ ଭିତରେ କେତେ ଉତ୍କଣ୍ଠା ଥିଲା ସେଇ ପଦ୍ମଫୁଲକୁ ଆଣିବା ସମୟରେ?
ଉତ୍କଣ୍ଠା ନୁହେଁ,
କେତେ ଖୁସି? ମୁଁ ଚାହୁଁଛି ସେ ଖୁସିଟାକୁ ଅନୁଭବ କରିବା ପାଇଁ। କେତେ ଖୁସି
ମନରେ ଖୁସି ତ ରହିଛି, ଆଉ କେତେ ଖୁସି ମୁଁ କେମିତି କହିବି ତାକୁ ତ ନିରୂପଣ କରିପାରିବିନି।
ନିଶ୍ଚିତ ପ୍ରକାର। ରାତିରେ ଯେତେବେଳେ, ସବୁଠୁ ବଡ଼ କଥା, ରାତିରେ ଯେତେବେଳେ ଆପଣ ମହାପ୍ରଭୁ ଏଇ ପଦ୍ମଫୁଲ ପରିଧାନ କରିବେ, ସେଇ ସମୟରେ ବୋଧେ ଖୁସିଟା ତାଙ୍କ ଧର୍ମପତ୍ନୀ।
ବହୁତ ଖୁସି, ବହୁତ ଖୁସି। ଠାକୁରଙ୍କ ଠେଇ ଟିକେ ଲାଗି ହବ ପଦ୍ମ ଫୁଲ, ଆଉ ଆମେ ତାଙ୍କ ସେବାରେ ଟିକେ ଲାଗିବୁ, ସେତିକି ବହୁତ ଖୁସି।